ବିନା କ୍ଷୀରରେ ଘରେ ତିଆରି କରନ୍ତୁ ଘିଅ, ଯାହା ଶରୀରକୁ ରଖିବ ସୁସ୍ଥ। କୁହାଯାଏ ଘିଅ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। କିନ୍ତୁ ଅନେକ ଅଛନ୍ତି ଯେଉଁମାନଙ୍କୁ ଘିଅ ପସନ୍ଦ ନୁହେଁ। ପୁଣି କେତେକ ଓଜନ ବଢ଼ିବାର ଭୟରେ ବି ଘିଅ ଖାଆନ୍ତି ନାହିଁ। କିନ୍ତୁ ସୀମିତ ପରିମାଣରେ ଘିଅ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। କିଛି ଲୋକ ବଜାରରେ ମିଳୁଥିବା ଘିଅ ଖାଉଥିବା ବେଳେ ଆଉ କିଛି ଲୋକ ଘରେ କ୍ଷୀରରୁ ସର କାଢ଼ି ଶୁଦ୍ଧ ଘିଅ ପ୍ରସ୍ତୁତ କରନ୍ତି। ଏମିତିରେ ବି ଆଜିକାଲି ବଜାରରେ ମିଳୁଥିବା ପ୍ରତ୍ୟେକ ଜିନିଷ ଭେଜାଲ ରହିଥାଏ। ଘିଅ ମଧ୍ୟ ଏଥିରୁ ବାଦ ନାହିଁ, ଯାହା ଖାଇବା ଦ୍ୱାରା ଲାଭ ବଦଳରେ କ୍ଷତିକାରକ ହୋଇପାରେ। ବର୍ତ୍ତମାନ ଆପଣ ହୁଏତ କ୍ଷୀରରୁ ସର ବାହାର କରି ଘରେ ଘିଅ ତିଆରି କରିଥିବେ, କିନ୍ତୁ ବେଳେବେଳେ କ୍ଷୀର ଏତେ ପତଳା ଥାଏ, ସେ ସର ମଧ୍ୟ ଠିକ୍ ଭାବରେ ବାହାରେ ନାହିଁ। ତେବେ କେବେ ବିନା କ୍ଷୀରରେ ଘିଅ ତିଆରି କରିଛନ୍ତି? ତେବେ ଘିଅ ତିଆରି କରିବାର ଏହି ପ୍ରଣାଳୀ ଯିଏ ଶୁଣିବ ସେ ନିହାତି ଆଶ୍ଚର୍ଯ୍ୟ ହେବ। ତେବେ ଆସନ୍ତୁ ଜାଣିବା ବିନା କ୍ଷୀରରେ କିଭଳି ଭାବରେ ତିଆରି କରିବେ ଘିଅ। ଏହି ଘିଅ ତିଆରି କରିବାକୁ ହେଲେ ଆପଣଙ୍କୁ କ୍ଷୀର କିମ୍ବା ସର ଦରକାର ହେବ ନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଘିଅ ତିଆରି କରିବାର ଏକ ନିଆରା ଉପାୟ ବର୍ଣ୍ଣନା କରାଯାଇଛି, ଯାହାକୁ ଆପଣ ତିଆରି ନ କରି ବିଶ୍ୱାସ କରିବେ ନାହିଁ। ତେବେ ଏଥିରେ କୁହାଯାଇଛି ଯେ ଘିଅ ତିଆରି କରିବା ପାଇଁ ନଡ଼ିଆ ତେଲ, ସୂର୍ଯ୍ୟମୁଖୀ ତେଲ, ରାଶି ତେଲ, ପିଜୁଳି ପତ୍ର ଏବଂ ଭୁର୍ସୁଙ୍ଗା ପତ୍ର ସହ ହଳଦୀ ପାଉଡର ଦରକାର ପଡ଼େ। ପ୍ରଥମେ ଏକ ପ୍ୟାନରେ ନଡ଼ିଆ ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ରାଶି ତେଲ ଢାଳିଦେବେ। ମଧ୍ୟମ ନିଆଁରେ ତାକୁ ଗରମ କରିବେ। ସେଥିରେ ପିଜୁଳି ପତ୍ର ଏବଂ ଭୁର୍ସୁଙ୍ଗା ପତ୍ରକୁ ଗ୍ରାଇଣ୍ଡ କରି ଏକ ପେଷ୍ଟ ପ୍ରସ୍ତୁତ କରିବେ। ଆଉ ଏହି ପେଷ୍ଟ ଏବଂ ହଳଦୀ ପାଉଡରକୁ ତେଲରେ ପକାଇବେ। କିଛି ମିନିଟ୍ ପାଇଁ ଗରମ କରି ରଙ୍ଗ ସାମାନ୍ୟ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ମଝିରେ ମଝିରେ ଏହାକୁ ଘାଣ୍ଟିବେ। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରନ୍ତୁ, ଏହାକୁ ଥଣ୍ଡା ହେବାକୁ ଦେବେ। ବର୍ତ୍ତମାନ ଏହି ତେଲଟିକୁ ଛାଣିଦେବେ। ଏବେ ଏହାକୁ ଫ୍ରିଜରେ ରଖିବେ। କିଛି ଘଣ୍ଟା ରଖିବା ପରେ ଏହା ସମ୍ପୂର୍ଣ୍ଣ ଭାବରେ ଜମିଯିବ। ଏବେ ଘିଅ ପ୍ରସ୍ତୁତ ହୋଇଯିବ। ଏହା ମଧ୍ୟ ଦେହ ପାଇଁ ଖୁବ୍ ସୁସ୍ଥକର। ଏହାକୁ ଆପଣ ପରଟା କିମ୍ବା ରୁଟିରେ ଲଗାଇ ଖାଇପାରିବେ। ଆପଣ ଘିଅରେ ଯାହା ବି ତିଆରି କରନ୍ତି, ଏହି ଘିଅ ମଧ୍ୟ ତାହା କରିପାରିବେ। ଅନେକ ପରିମାଣରେ ଏହାର ସ୍ୱାଦ ଘିଅ ସହିତ ସମାନ ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।